अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାଙ୍ଗ, ତମେ କେମିତି ଜାଣିଲ କି ତମକୁ ଶ୍ରୀ କଲ୍ କରିନାହାନ୍ତି, ମୁଁ କଲ୍ କରିଛି?
ଟେଲିପାଥି ସାଙ୍ଗ।
ଟେଲିପାଥି ମାନେ କ'ଣ?
ମାନେ ହୃଦୟର ହୃଦୟ ସହିତ କନେକ୍ସନ। ଯେତେବେଳେ ଜଣେ ଆଉ ଜଣଙ୍କ କଥା ହୃଦୟ ସହିତ ମନେ ପକାଏ, ସେତେବେଳେ ସେଇ ଲୋକର ମନରେ ବି ଏଇ ଲୋକର କଥା ଆସିଯାଏ।
ଓହୋ, ଏସବୁ ବୁଝିବା ନା ବହୁତ କଷ୍ଟ କଥା। ତମେ ଆଉ କେବେ ଟାଇମ୍ ନେଇକି ମତେ ଏସବୁ ବୁଝେଇବ। ହେଲେ ଏବେ ମୁଁ କ'ଣ ପାଇଁ ଫୋନ୍ କରୁଛି ଆଗେ ସେ କଥା ଶୁଣ। ତମେ ମତେ କୁହ ସାଙ୍ଗ, କ'ଣ ତମେ ଏଇ କିଛି ସମୟ ପୂର୍ବରୁ ଏଇଠିକି ଆସିଥିଲ କି? ମତେ ଲାଗୁଛି କି ମୁଁ ତମକୁ ଦେଖିଛି, ହେଲେ ମୋ କଥାକୁ କେହି ବି ବିଶ୍ୱାସ କରୁନାହାନ୍ତି।
ନାଇଁ ତ, ମୁଁ କାହିଁକି ସେଇଠି ଆସିବି?
ତାହେଲେ ପୁଣି ମୁଁ ତମକୁ ଦେଖିଲା ଭଳିଆ କ'ଣ ପାଇଁ ଲାଗିଲା?
ଏଇ କିଛି ସମୟ ପୂର୍ବରୁ କହିଲି ନା ଯେ ଟେଲିପାଥି, ସେ ସମୟରେ ମୁଁ ତମକୁ ବହୁତ ମିସ୍ କରୁଥିଲି, ତେଣୁ ତମେ ବି ମୋତେ ମିସ୍ କଲା ଭଳି ଫିଲ୍ କରିଥିବ।
ମୁଁ ତମକୁ ସବୁଦିନ ସବୁ ମୁହୂର୍ତ୍ତରେ ମିସ୍ କରୁଛି ତମକୁ ସାଙ୍ଗ। ତମ କଥା ମୁଁ ଏଇଠି ସବୁବେଳେ ଭାବୁଛି।
ମୁଁ ଫୋନ୍ ରଖୁଛି ସାଙ୍ଗ, ବାଏ।
ଆରେ ଆରେ ସାଙ୍ଗ, ଆଜି ମୋ ଫୋନ୍ କ'ଣ ପାଇଁ କାଟିଦେଲେ? କେବେ ତ ସେ ମୋ ଫୋନ୍ କାଟନ୍ତିନି, ଆଜି କ'ଣ ପାଇଁ ହଠାତ୍ କିନା କାଟିଦେଲେ?
ମିଠି,
Good night Shri.
Good night.
Good night ସାଙ୍ଗ।
Good night Mithi.
ରାଜକୁ ମିଠି ସତରେ କେତେ ମିସ୍ କରୁଛି, କିନ୍ତୁ ମୁଁ ମୋ ରାଜକୁ ଆମ ପାଖରୁ ଦୂରେଇ ଯିବା ପାଇଁ ଯାହା ସବୁ କହିଲି, ମୁଁ ଠିକ୍ କଲି ତ? ରାଜଙ୍କ ମନରେ ମୋ କଥା ନିଶ୍ଚୟ କଷ୍ଟ ଦେଇଥିବ। ତାହେଲେ ମୁଁ କ'ଣ? ନାଇଁ ନାଇଁ, ମୋତେ ଯେତେ ବି କଷ୍ଟ ହଉନା କାହିଁକି, ମିଠି ପାଇଁ ମୋତେ ଏକା ହିଁ ଲଢ଼ିବାକୁ ପଡ଼ିବ। ମୋତେ କାହାରି ସାହାଯ୍ୟ ଦରକାର ନାହିଁ, କାହାର ବି ନୁହଁ। ହେ ପ୍ରଭୁ, ସତରେ ତମେ ବହୁତ ମହାନ। ମୁଁ ଯାହା ଚାହୁଁଥିଲି ତମେ ଶେଷରେ ସେୟା କରିଦେଲ। ଅଫିସରେ ଆଡ଼ଭାନ୍ସ ପେମେଣ୍ଟର ସିଷ୍ଟମ କରି ତମେ ମୋତେ ବହୁତ ବଡ଼ ବିପଦରୁ ବଞ୍ଚେଇ ଦେଇଛ। ଏବେ ଆଡ଼ଭାନ୍ସ ସାଲାରୀ ଆଣି ମୁଁ ଏଇ ଘର ପାଇଁ ଯେଉଁ ବ୍ୟାଙ୍କ ଲୋନ୍ ନେଇଥିଲି ତାକୁ ଆରାମରେ ସୁଝି ଦେଇପାରିବି। ଏବେ ମୋତେ ଆଉ ଭଡ଼ା ଘର ଖୋଜିବାକୁ ପଡ଼ିବନି କି ମୋ ସ୍ୱାମୀ କିଏ, ସେ କୋଉଠି ରୁହନ୍ତି ଆଉ କ'ଣ କରନ୍ତି, ଏଭଳି ପ୍ରଶ୍ନର ସାମ୍ନା ବି କରିବାକୁ ପଡ଼ିବନି। ଏବେ ମିଠି ଆଉ ମୁଁ ଏ ଘରେ ତମ ପାଖରେ ବହୁତ ଖୁସିରେ ରହିବୁ। ବାସ୍, ଏବେ ମୋତେ ଖାଲି ଆଶୀର୍ବାଦ କର ପ୍ରଭୁ। ମୋତେ ଯେତିକି ଟଙ୍କା ଦରକାର ସେତିକି ଟଙ୍କା ମୋତେ ଆଡ଼ଭାନ୍ସ ସାଲେରୀ ଭାବେ ଖୁବ୍ ଶୀଘ୍ର ମିଳିଯାଉ।
କ'ଣ ହେଲା ଶ୍ରୀ, ଆଜି ତ ଆମେ ଭଗବାନଙ୍କ ସାଙ୍ଗରେ ତେଲ ମାରିକି କଥା ହଉଛ?
ମିଠି, ନିହାରିକା କୁହେ ତୁ ଯାହା କହୁ ସବୁବେଳେ ସେୟା ହୁଏ, ଠାକୁର ତୋ କଥା ଶୁଣନ୍ତି। ପ୍ଲିଜ୍ ତୁ ଟିକେ ଠାକୁରଙ୍କୁ କହ ନା, ମୁଁ ଯାହା ଚାହୁଁଛି ମୋତେ ସେସବୁ ମିଳିଯାଉ।
ତଥାସ୍ତୁ କନ୍ୟା, ତମର ମନସ୍କାମନା ନିଶ୍ଚୟ ପୁରା ହେଇଯିବ।
ଶୁଣ, ତାଙ୍କୁ କହିଦେବୁ ଆଡ଼ଭାନ୍ସ ସାଲାରୀ ପାଇଁ ଫର୍ମଟା ଡିପୋଜିଟ୍ କରିଦେବେ। ସମସ୍ତେ କରିସାରିଲେଣି। ସମସ୍ତଙ୍କ କଥା ଛାଡ଼, ସେ ଡିପୋଜିଟ୍ କଲେ ମୁଁ ଆଗ ତାଙ୍କ ଫର୍ମଟା ଗ୍ରାଣ୍ଟ କରିଦେବି, ହେଲା?
କିନ୍ତୁ ଅନ୍ୟମାନେ କମ୍ପ୍ଲେନ୍ କରିବେନି ତ?
ତୁ ସେମାନଙ୍କ କଥା ଚିନ୍ତା କରନି, ସେ କଥା ମୁଁ ବୁଝିବି। ତୁ ଆଗ ଅଫିସ୍ ଯା, ମୁଁ ଖୁଡ଼ି ଆସିଲେ ତାଙ୍କୁ ସରି କହିକି ଯିବି।
ଆଦିତ୍ୟ, ଆଦିତ୍ୟ, ସରି ଫରି କହିବା କିଛି ବି ଦରକାର ନାହିଁ। ଆକ୍ଚୁଆଲି ତମ ଦି ଜଣଙ୍କର ଫ୍ରେଣ୍ଡସିପ୍ ଦେଖି ସତରେ ମୋତେ ବହୁତ ଖୁସି ଲାଗିଲା, ସେଥିପାଇଁ no sorry.
Thank you, thank you very much ଖୁଡ଼ି। ଆମେ ତାହେଲେ ଆସୁଛୁ ଏବେ। ଆଦି, ଚାଲ।
ତମ ଦି ଜଣଙ୍କର ଫ୍ରେଣ୍ଡସିପ୍ର କଡ଼ି ହେଉଛି ଶ୍ରୀ। ତମେ ଦି ଜଣ ଯାକ ମୋରି ପଇସାରେ ସେ ଶ୍ରୀକୁ ଇମ୍ପ୍ରେସ୍ କରିବାରେ ଲାଗି ପଡ଼ିଲଣି, ନାଇଁ? ଓ, ତାହେଲେ ତ ମୋତେ ଶ୍ରୀ କଥା ଖୁବ୍ ଶୀଘ୍ର ବୁଝିବା ଦରକାର। ୟେସ୍, ଶ୍ରୀ।
ଓ, ତମକୁ ବି ଆଡ଼ଭାନ୍ସ ପେମେଣ୍ଟ ଦରକାର ଯେ? ତମର ଏ ଆପ୍ଲିକେସନ୍ ଫର୍ମ ପକାଇବାର କ'ଣ ଦରକାର ଥିଲା? ତମର ତ ହାତ ସିଧା ଏମ୍ଡିଙ୍କ ପର୍ଯ୍ୟନ୍ତ ଲମ୍ବିଛି ନା। ଡାଇରେକ୍ଟ ଏମ୍ଡିଙ୍କ ପାଖକୁ ଯାଇଥାନ୍ତ, ଡାଇରେକ୍ଟ କହିଥାନ୍ତ ମୋର ଏତିକି ଟଙ୍କା ଦରକାର, ସେ ଦେଇ ଦେଇଥାନ୍ତେ।
ସାର୍, ମୁଁ ଆଡ଼ଭାନ୍ସ ସାଲେରୀ ପାଇଁ ଆପ୍ଲିକେସନ୍ ଦେଇଛି। ତା ମାନେ ହେଲା ମୋତେ ଯେଉଁ ଟଙ୍କା ଆଡ଼ଭାନ୍ସରେ ମିଳିବ ତାକୁ ମୁଁ ମୋ ସାଲେରୀରୁ ଧୀରେ ଧୀରେ କରି କାଟିଦେବି। ଆଉ ମୁଁ ଶୁଣିଛି ଏକଥା କାଲି ନିଜେ ସିଓ ସାର୍ ଡିକ୍ଲେୟାର କରିକି ଯାଇଛନ୍ତି। ତେଣୁ ମୋତେ ମୋ ଅଧିକାର ଦରକାର, କାହାର ଦୟା ନୁହେଁ।
ଯାଅ, କାମ କରିବ ଯାଅ। ମ୍ୟାଡ଼ାମ, ହ୍ୟାଲୋ ମ୍ୟାଡ଼ାମ, ନମସ୍କାର, କୁହନ୍ତୁ।
ଶୁଣ ଦାସ, ସେ ଯାହା ବି ହେଇଯାଉ, ଯାହାର ଯାହାର ଆଡ଼ଭାନ୍ସ ପେମେଣ୍ଟ ନେବା କଥା ସେ ନେଇଯାଆନ୍ତୁ, କିନ୍ତୁ ଶ୍ରୀକୁ ଆଡ଼ଭାନ୍ସ ପେମେଣ୍ଟ ନ ମିଳିବା ଦରକାର।
ଆଜ୍ଞା ଆଜ୍ଞା।
କ'ଣ କହିଲି? ଆଡ଼ଭାନ୍ସ ନ ମିଳିବା ଦରକାର, ବୁଝିପାରିଲ?
ମ୍ୟାଡ଼ାମ, ଆପଣ ମୋଟେ ଚିନ୍ତା କରନ୍ତୁନି, ଶ୍ରୀର ଆଡ଼ଭାନ୍ସ ପେମେଣ୍ଟ ଆପ୍ଲିକେସନଟା ମୋ ହାତରେ। ମୁଁ ଫରୱାର୍ଡ଼ କଲେ ସିନା ସେ ପେମେଣ୍ଟ ପାଇବ।
ନିଆଁ ଲଗେଇ ଦିଅ, ନିଆଁ ଲଗେଇ ଦିଅ ସେ ଆପ୍ଲିକେସନକୁ, ନହେଲେ ସେ ଆପ୍ଲିକେସନକୁ ଟିକ୍ ଟିକ୍ କରି ଫୋପାଡ଼ି ଦିଅ। ତାପରେ ଯାହା ହବ ମୁଁ ବୁଝିବି। ଠିକ୍ ଅଛି?
ଆଜ୍ଞା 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 ମ୍ୟାଡ଼ାମ, ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।